ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ କାର୍ଯ୍ୟକ୍ରମ।
ତିଅଣ ଟିକିଏ ମାଗି ଯାଇଥିଲି, ଠୋକିନା ନାହିଁ କରିଦେଲା।
ଭଉଣୀ, ରୋଷେଇ ଗୋଟିଏ କଳା। ଆମର ଭଉଣୀମାନେ କର୍ମ ବ୍ୟସ୍ତତା ମଧ୍ୟରେ ରହି ଉଭୟ କର୍ମସଂସ୍ଥାନ, ଘର କଥା ବୁଝି ମଧ୍ୟ ଭଳିକି ଭଳି ଖାଦ୍ୟ ପରସି ଦିଅନ୍ତି ପରିବାର ପରିଜନମାନଙ୍କ ପାଇଁ। ଯଦି ପର୍ବପର୍ବାଣୀ ଆସିଯାଏ, ଖୁବ୍ କର୍ମତତ୍ପର ହୋଇଉଠନ୍ତି। ପିଠା ପଣା ମିଠା ପ୍ରସ୍ତୁତିରେ ଲାଗି ପଡ଼ନ୍ତି। ଆରିସା, ମଣ୍ଡା, କାକରା ସାଙ୍ଗକୁ ରଜର ପୋଡ଼ପିଠା।
କଦଳୀ କାଟିଲି ଚେକି ଚେକି କିଲୋ, ବାହୁଙ୍ଗା କାଟିଲି ଠିଆ।
ଆମ ରୋଷେଇରେ ଭେଟିବା ଦୁଇ ଜଣ କଣ୍ଠଶିଳ୍ପୀଙ୍କୁ, ଯେଉଁମାନେ କି ଅନେକ ଗୀତ ଶ୍ରୋତାବନ୍ଧୁମାନଙ୍କ ପାଇଁ ଭେଟି ଦେଇଛନ୍ତି। ଘର ପରିବାର ଚଳାଇବା ସହିତ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପରସି ଦିଅନ୍ତି ମନକୁ ଜାଣି। ପ୍ରଥମେ ଭେଟିବା ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କୁ। ଆଜ୍ଞା ନମସ୍କାର। ଆପଣ ତ ଜଣେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ, ଅନେକ ଗୁଡ଼ିଏ ଗୀତ ଆମର ଶ୍ରୋତାବନ୍ଧୁମାନଙ୍କୁ ଭେଟି ଦେଇଛନ୍ତି ଆଉ ଆକାଶବାଣୀ ସହିତ ଦୀର୍ଘ ବର୍ଷ ହେଲା ଯୋଡ଼ି ହେଇ ରହିଛନ୍ତି। ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଥାଇ ମଧ୍ୟ ଘର ପରିବାରକୁ କେତେ ସମୟ ଦିଅନ୍ତି?
ମୁଁ ଭାବେ ଯେ ମୋର ହଉଛି ରେଡିଓ ଷ୍ଟେସନ ହଉଛି ଏନ୍ତୁଡ଼ିଶାଳ। ଆଗରୁ ତ କିଛି ନଥିଲା ନା, ଟିଭି ଏଗୁଡ଼ା ତ ସବୁ କିଛି ନଥିଲା, ରେକର୍ଡ ଫେକର୍ଡ ଏଗୁଡ଼ା କଣ କିଛି ଥିଲା? କିଛି ନଥିଲା। ତେଣୁକରି ରେଡିଓରୁ ଶୁଣି ଶୁଣି ଲୋକ ତ ଆମକୁ ଚିହ୍ନିଛନ୍ତି ନା, ଜାଣିଛନ୍ତି। ତେଣୁକରି ରେଡିଓଟାକୁ ମୁଁ ଭାବିଛି ମୋର ଏଇଟା ଏନ୍ତୁଡ଼ିଶାଳ। ସଙ୍ଗୀତର ପ୍ରଥମ ପାହାଚ ହଉଛି ମୋର ରେଡିଓ ଷ୍ଟେସନ।
ପୁରା ଘର ବୋଲି ଆପଣ ଭାବି ଦଉଥିଲେ, ଗୋଟେ ପରିବାର।
ପୁରା ଘର ପରିବାର ତ ସମସ୍ତେ, ସେ ଯୋଉମାନେ ବି ଥିଲେ ସମସ୍ତେ, ଯେମିତି ଭାଇ ଭଉଣୀ, ମା ବାପା ଏମାନେ ସବୁ ଥିଲେ, ସେ ତାଙ୍କୁ ଆମେ ସେଇଭଳିଆ ଭାବୁଥିଲୁ। କାରଣ ଛୋଟବେଳୁ ତ ଗାଉଛୁ ନା, ଯେମିତି କିଶୋର ଚକ୍ର ଶିଶୁ ସଂସାରରୁ ଆରମ୍ଭ କରିଥିଲୁ। ଆରମ୍ଭ କରି ତାପରେ ସେଠୁ ଜେନେରାଲ ଅଡିସନରେ ପାସ୍ କଲୁ। ପାସ୍ କଲା ପରେ ଜେନେରାଲ ଅଡିସନ ଗାଇଲା ପରେ ଅବିକା ଟପ୍ ଗ୍ରେଡ୍ ପର୍ଯ୍ୟନ୍ତ ଆସିଗଲୁଣି। ତେଣୁକରି ରେଡିଓ ଷ୍ଟେସନଟାକୁ ପୁରା ଆମ ନିଜର ଘର ବୋଲି ଭାବେ ଆଉ।
ଆଜ୍ଞା, ଏଇ ଯୋଉ ସଙ୍ଗୀତମୟ ଜୀବନ ଭିତରେ ଥାଇ ମଧ୍ୟ ଆପଣଙ୍କର ଘର ପରିବାରରେ ସ୍ୱାମୀ, ପିଲାମାନେ, ପୁଣି ଶାଶୁ ଶ୍ୱଶୁର ସେତେବେଳେ ଥିବେ, ତ ସେମାନଙ୍କୁ କେମିତି ସମୟ ଆପଣ ଦଉଥିଲେ?
ବାହାଘର ପରେ ମୁଁ ତ ଆକ୍ଚୁଆଲି ବାହାରକୁ ପଳେଇଗଲି ନା, ଦିଲ୍ଲୀରେ ମୋର ଶାଶୁଘର ଥିଲା, ଆଙ୍କର ଏମପିରେ ସର୍ଭିସ ଆଙ୍କର ଥିଲା। ତେଣୁକରି ସେଠି ମୁଁ ଆକ୍ଚୁଆଲି ଦିଲ୍ଲୀରେ ବି ଗାଉଥିଲି, ଦିଲ୍ଲୀ ରେଡିଓ ଷ୍ଟେସନ, ଦିଲ୍ଲୀ ଟେଲିଭିଜନ, ତାପରେ ସେଠୁ ସିପିସି, ସେଣ୍ଟ୍ରାଲ ପ୍ରଡକ୍ସନ ସେଣ୍ଟର ଯୋଉ, ସେଇଥିରେ ସବୁ କେତେ ଗାଇଛି ହେଲେ। କିନ୍ତୁ ରେଡିଓ ଷ୍ଟେସନ ଏଠି ମୋର ଗାଇବାର 30-35 ବର୍ଷ ମୁଁ ଏଇଠି ଗାଇକି ତାପରେ ସିଆଡେ ଯାଇଛି। କାରଣ ଛୋଟବେଳୁ ଗାଇଛି ନା, ଯେତେବେଳେ ସ୍କୁଲରେ ପଢିଲା ବେଳକୁ ପିକ୍ଚରରେ ଚାନ୍ସ ମିଳିଗଲା ଗାଇବା ପାଇଁ। ତେଣୁକରି ବହୁତ ଛୋଟବେଳୁ ଆମେ ମାନେ ମୁଁ ଗାଇବା ଆରମ୍ଭ କରିଛି। ତାପରେ ବାହାଘର ତ ହଠାତ୍ ହେଇଗଲା ସିଆଡେ। ତାପରେ ସେଠି ରହିଲା ପରେ ବି ମତେ ବହୁତ ମାନେ ଚାନ୍ସ ମିଳିଛି ଗାଇବା ପାଇଁ। ଗାଇଲା ପରେ କିନ୍ତୁ ଘରକୁ ବେଶୀ ଦେଖିବା ପାଇଁ ପଡେ ଆଉ ଆଗ ଘର ତାପରେ ଗୀତ। ଅନ୍ୟ ଏଇଟା ପ୍ରଫେସନ ନଥିଲା ନା, ଗୀତଟା ତ ପ୍ରଫେସନ ଆମେ କରିନଥିଲୁ। ତେଣୁକରି ପ୍ରଥମ ଘରଟାକୁ ବି ଦେଖିବା ପାଇଁ ପଡିବ, ଖାଇବା ପିଇବା ସବୁ ଜିନିଷ, ନିଜେ କେମିତି ଚଳଣି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦେଖିକିରି ତାପରେ ଗୀତ ଟିକେ ଦେଖିବା ପାଇଁ ପଡୁଥିଲା ଗାଇବା ପାଇଁ ଆଉ।
ସେତେବେଳେ ଘର ପରିବାରରେ ଆପଣଙ୍କ ସ୍ୱାମୀ, ପୁଣି ଶାଶୁ ଶ୍ୱଶୁର ଅଛନ୍ତି, ବନ୍ଧୁବାନ୍ଧବ ମଧ୍ୟ ଆସୁଥିବେ, କଣ ସବୁ ରୋଷେଇ କରନ୍ତି?
ରୋଷେଇ ଆକ୍ଚୁଆଲି ମାନେ ଇଏ ହଉଛନ୍ତି ମୋର ଅଣ ଓଡିଆ, ଅଲଗା ତାଙ୍କର ସବୁ ଆମ ଭଳିଆ ଯୋଉ ସନ୍ତୁଳା, ଡାଲମା ଫାଲମା ଏଗୁଡା ସବୁ ଖାଇବେନି।
ତେବେ ରୋଷେଇ ପ୍ରସ୍ତୁତି କରିବା ପାଇଁ ବହୁତ ଅସୁବିଧା ହଉଥିବ?
ଅସୁବିଧା ମାନେ ଶିଖିଗଲି, ଆଗରୁ ଜାଣିନଥିଲି। ଯୋଉ ରାଜମା, ଛୋଲେ ଏଗୁଡା ସବୁ ତାଙ୍କର ଯୋଉ ସେ ପନିର ଏଗୁଡା ସବୁ ତାଙ୍କର ସବୁ ମାନେ ହେଭି ଖାଇବା ତାଙ୍କର। ଆମର ଯେମିତି ଆମେ ଟିକେ ଅଳ୍ପରେ ମସଲା ଫସଲା ଖାଇଦବୁ, ସେମିତି ତାଙ୍କର ଚଳିବନି, ପୁରା ତେଲ ମସଲା ବହୁତ ଖାଆନ୍ତି। ତେଣୁକରି ସେଇ ସବୁ ଶିଖିବା ପାଇଁ ପଡିଲା। ମୋର ଗୋଟେ ଭାଣିଜୀ ଥିଲା, ମୋ ନଣନ୍ଦ, ଏମାନଙ୍କ ପାଖରୁ ମୁଁ ସବୁ ଶିଖି ଯାଇଥିଲି ତାଙ୍କ ଖାଇବା ସବୁ। ଆଉ ପରଟା ବହୁତ ଖାଆନ୍ତି, ମାନେ ଯେମିତି ମୂଳା ପରଟା, ଆଳୁ ପରଟା, ଛେନା ପରଟା, ସବୁ ପ୍ରକାର ପରଟା ତାଙ୍କର ବହୁତ ମାନେ ପ୍ରିୟ। ଆଉ ତା ଦେହରେ ମେଞ୍ଚାଏ ବଟର ପକେଇକି ସେ ପରଟା ଉପରେ ଖାଆନ୍ତି। ଦହି ସାଙ୍ଗରେ, ଦହି ଯୋଉ ରାଇତା ହୁଏ ଗୋଟେ, ସେ ରାଇତା ସାଙ୍ଗରେ ପରଟା ଭରିକା ସବୁ ତାଙ୍କ ସକାଳେ ଜଳଖିଆ ତାଙ୍କର ସେଇଟା।
ଆପଣ କହିଲେ ଯେ ବିଭିନ୍ନ ପ୍ରକାରର ପରଟା ପ୍ରସ୍ତୁତ କରନ୍ତି, ଯେମିତି ମୂଳା ପରଟା, କୋବି ପରଟା, ମଟର ପରଟା। ଆଜ୍ଞା, ତ ସେଇ ଯୋଉ ପରଟା ପ୍ରସ୍ତୁତ କରନ୍ତି, ଗୋଟିଏ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଆମର ଭଉଣୀମାନଙ୍କୁ କହିବେ କି? ଆଉ ବର୍ତ୍ତମାନ ତ କୋବି ମୂଳା ମିଳୁଛି।
ମୁଁ ମୂଳା ପରଟା କଥା କହୁଛି। ମୂଳା ସାଙ୍ଗେ ଟିକେ ବି କୋବି ମୁଁ ମିଶେଇ ଦିଏ ତା ସାଙ୍ଗରେ, ଭଲ ଲାଗେ। ସେଗୁଟା ମୂଳାଟାକୁ ପୁରା କୋରିବ, କୋରିକି ତା ଦେହରୁ ପାଣି ପୁରା ବାହାର କରିଦବ, ଚୁପୁଡ଼ିକିରି ପାଣି ବାହାର କରିଦବ। ଯେତିକି ମୂଳା ତା ମାନେ ଯେତିକି କରିବାର କଥା ସେଇ ଅନୁସାରେ, ଧର ମନ 5ଟା 6ଟା ଯେମିତି ମୋଟା ମୂଳା ହେଇଗଲେ, 5ଟା 6ଟା ହେଇଗଲେ ହେଇଯିବ। ତାକୁ କୋରି ସାରିଲା ପରେ ସେଇଟା ଚୁପୁଡ଼ି, ଏକଦମ ଚୁପୁଡ଼ି ଦେବେ ପୁରା। ଚୁପୁଡ଼ି ଦେଇକି ତା ଦେହରେ ଟିକେ ନାକୁ ଜୁଆଣି ଆଉ ଯୋଉ ଗରମ ମସଲା ଟିକେ।
ତାପରେ ଯୋଉ ଆମଚୁର, ଚାଟ ମସଲା, ଯୋଉ ସେ ଚାଟ ମସଲା ଏମିତି ପକେଇକି ଆପଣ ଇଚ୍ଛା କଲେ ପିଆଜ ପକେଇ ଦେଇ ପାରିବେ। ପିଆଜ ନ ପକେଇଲେ ଧନିଆ ପତ୍ର, ତାପରେ ପୋଦିନା ପତ୍ର ଟିକେ ବି, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ସବୁ ପକେଇକି ତାକୁ ମାନେ ଭଲରେ ଭଲରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଅଳ୍ପ ଟିକେ ବି ତା ଦେହରେ ଯଦି ବେସନ ପକେଇଦେବେ, ସେଇଟା ମାନେ ପରଟା ସାଙ୍ଗରେ ଇଏ ହବନି, ମିଶିବନି। ଅଟା ଚକଟିବେ, ଅଟାରେ ଟିକେ ଦେଇକିରି, ଅଟା ମଇଦା ଦେଇକିରି ମୁଁ କରେ ସେଇଟା।
ଆଜ୍ଞା।
ମଇଦା ଅଟା ଦେଇକି ଟିକେ ଚକଟି ଦେଲେ ତାର ଟେଷ୍ଟଟା ଭଲ ଲାଗେ। ତାପରେ ଟିକେ ଅଳ୍ପ ଟିକେ କ୍ଷୀର ଆଉ ଲୁଣ ଟିକେ, ତାପରେ ଟିକେ ମୂଳରେ ଟିକେ ଜୁଆଣି ଟିକେ ପକେଇଲେ ଟିକେ ହଜମଟା ଭଲ ହୁଏ। ତାପରେ ଏଇଟା ଭଲ କି ଘିଅ ଦେଇକିରି ଆପଣ ଚକଟିବେ, ଲୁଣ ଟିକେ ଆଉ ଘିଅ ଟିକେ ଦେଇକି, ଟିକେ କ୍ଷୀର ଦେଇକି ଚକଟିଲେ ଟିକେ ଭଲ ଲାଗେ, ନରମ ହେଇକିରି ଭଲ ଲାଗେ।
ନରମ ହୁଏ। ଆଜ୍ଞା।
ହଁ, ତେଣୁକରି ଭଲ କି ଟିକେ ଚକଟି ସାରିଲା ପରେ ତାକୁ ବେଲିବେ। ବେଲିକି ସେଇ ଯୋଉ ପୁରଟା ଥିବ ତା ଦେହରେ ପୁରେଇକିରି, ଯେମିତି ମଣ୍ଡା ପିଠା ଆମେ କରୁ, ମଣ୍ଡା ପିଠା ଭଳିଆ ସେଇଟା କରିକି, ତାପରେ କରିକି ତାକୁ ବେଲିବା ପାଇଁ ପଡେ। ଟିକେ ଅଟା ଦେଇକିରି ବେଲି ଦେବେ। ବେଲି ଦେଇକି ତାପରେ ତାୱାରେ ପକେଇକିରି ଘିଅ ଦିଅନ୍ତୁ କିମ୍ବା ତେଲ ଦିଅନ୍ତୁ, ଯାହା ଦିଅନ୍ତୁ ଆପଣ।
ତାକୁ ଆପଣ ଦହି ସହିତ ଖାଆନ୍ତି?
ଦେଇକିରି ଦହି ସାଙ୍ଗରେ, ହଁ, ଦହି ରାଇତା ତ, ଦହି ତ ତାଙ୍କର ବହୁତ ଭଲ, ମାନେ ପୁରା ଖଣ୍ଡ ଖଣ୍ଡ କାଟିକିରି ମାନେ ଖିଆ ହୁଏ ସେ ଦହିଟା।
ଆଜ୍ଞା।
ସେପଟ ଦହି ବହୁତ ଭଲ, ହଁ।
ଆମେ ତ ଅନ୍ୟ ରୋଷେଇ ପ୍ରଣାଳୀ ବିଷୟରେ ଆପଣଙ୍କଠୁ ଜାଣିବୁ, କିନ୍ତୁ ଯେହେତୁ ଆଜି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପାଇଛୁ, ହାତ ଛଡ଼ା କରିବୁନି।
ହଁ। ହୁଁ।
ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଆମର ଭଉଣୀମାନଙ୍କୁ ଶୁଣେଇ ଦିଅନ୍ତୁ।
ଆବୋଳ ବୋକା ଖେଳ ଖେଳିବା, ଆବୋଳ ବୋକା ଖେଳ ଖେଳିବା, ମିଛି ମିଛିକା ବାଡୁଅ ସୂତା ସଜ କରିବା, ଆବୋଳ ବୋକା ଖେଳ ଖେଳିବା, ଆବୋଳ ବୋକା ଖେଳ ଖେଳିବା।
ଫୁଲି ଫୁଲି କୋଡ଼ି ନାଲି ଧାନ ଦେଲି ଚଲେଇ, ତୁ କୁଲେଇ ମୁଁ କୁଲେଇ ଆମର ସାଇତି ଦବା, ତୁ କୁଲେଇ ମୁଁ କୁଲେଇ ଆମର ସାଇତି ଦବା। ଝିଅ ବାହା କଲି, ପୁଅ ବାହା କଲି, ଜାନି ଯୌତୁକ ଦେବା। ଆବୋଳ ବୋକା ଖେଳ ଖେଳିବା, ଆବୋଳ ବୋକା ଖେଳ ଖେଳିବା। ତାଥେଇ ତାଥେଇ ତାକତାରି ତାକତାରି, ଏ ରାଧା କେଣିକି ଯାଉଛୁ ମନ ମାରି, ତୁ ମନ ମାରି।
ଆଉ କ'ଣ ସବୁ ଖାଦ୍ୟ ପ୍ରସ୍ତୁତ କରନ୍ତି?
ଆଜି ମୁଁ କରିଥିଲି ଛୋଲେ।
ଆଜ୍ଞା।
ଛୋଲେ କରିଥିଲି। ମାନେ
ଏଇ ରୋଷେଇ ପ୍ରଣାଳୀ ବିଷୟରେ ତ ଆମେ ନିଶ୍ଚୟ ଆପଣଙ୍କଠୁ ଜାଣିବା। ତେବେ ପ୍ରଥମେ କୁହନ୍ତୁ, ଏଇ ଯୋଉ ଛୋଲେ ମସଲା କେମିତି ପ୍ରସ୍ତୁତ କଲେ?
ହଁ। ହୁଁ। ଛୋଲେ ବତୁରେଇ ଦେବେ। ବତୁରେଇ ଦେଇ ସାରିଲା ପରେ ତାକୁ ଲୁଣ ଟିକେ, ହଳଦୀ ଟିକେ ପକେଇ ସିଝେଇ ଦେଇଥିବେ। ତାପରେ ମସଲା ବଟା ହବ। ମସଲା ପିଆଜ ଟିକେ କାଟିଦେବେ ଗୋଟେ, ଧର ମନେକର ଆପଣ କେତେ 250 ନିଅନ୍ତୁ, ଧର ମନେକର ଛୋଲେଟା ନେଇଛନ୍ତି।
ଛୋଲେ। ଆଜ୍ଞା।
250 ଟା ଟିକେ ବେଶୀ ବେଶୀ ନେବା ପାଇଁ ପଡିବ। ସେଇଥିରେ ଆପଣ ପିଆଜ ଗୋଟେ ବାଟିବେ ଆଉ ଗୋଟେ କାଟିଦେବେ।
ଆଜ୍ଞା।
ହେଲା, ଛୋଟ ଛୋଟ କରି କାଟିବେ ଗୋଟେ ପିଆଜ, ତାପରେ ରସୁଣ ଅଧ କୋଲା ଖଣ୍ଡେ ରସୁଣ, ତାପରେ ଅଦା ଖଣ୍ଡେ, ଅଧା ଗୋଟେ ଇଞ୍ଚ ଅଦାକୁ ତାପରେ ବାଟିଦେବେ। ବାଟି ଦେଇକି ରଖିବେ। ରଖି ସାରିଲା ପରେ ଛୋଲେଟା ତ ଅଲଗା ସିଝେଇକି ରଖିଦେଇଥିବେ।
ଆଜ୍ଞା।
କଡେଇରେ ପିଆଜ ପକେଇକିରି ପ୍ରଥମ ଟିକେ ସାମାନ୍ୟ ଫୁଟଣ ପକେଇଲେ ପକେଇ, ନହେଲେ ବି ଖାଲି ସେମିତି ପିଆଜ ପକେଇକି ଭାଜି ଦେଇକିରି ଟିକେ ଲାଲ ହେଇଗଲା ପରେ ତାପରେ ପକେଇଦେବେ ମସଲାଟା।
ଆଜ୍ଞା।
ମସଲାଟା ପକେଇଦେଇ ତାପରେ ତାକୁ ସେଇଟା ପୁରା ହେଇଗଲା ପରେ ମସଲାଟା ହିସାବରେ ଟମାଟର କାଟିକି ରଖିଥିବେ, ଯୋଉ କାଟିକି କି ଟିକେ ବାଟି ଦେଇଥିବେ, ତାକୁ ପକେଇଦେବେ। ତାପରେ ସେ ପକେଇଦେଲା ପରେ ସେଇଟା ହେଇସାରିଲା ପରେ ତାପରେ ଟିକେ ହେଇଯାଇଥିବ, ତାପରେ ଆପଣ ପକେଇବେ ଛୋଲେ ମସଲା ଗୋଟେ ମିଳେ, ଛୋଲେ ମସଲା ଟିକେ ପକେଇବେ, ଗରମ ମସଲା ଟିକେ ପକେଇବେ। ଆଉ ପକେଇକି ତାପରେ ସେଇଟା ଘାଣ୍ଟିକି ଧନିଆ ପତ୍ର ପକେଇବେ, ଟିକେ ପୋଦିନା ପତ୍ର ଚୁରା। ମୁଁ ଆକ୍ଚୁଆଲି ଶୁଖେଇକି ଧନିଆ ପତ୍ର ପୋଦିନା ପତ୍ର ରଖିଥାଏ, ସେ ପୋଦିନା ପତ୍ର ଟିକେ ଚୁରା ମୁଁ ତାପରେ ପକେଇଦିଏ।
ଆଜ୍ଞା।
ପକେଇଦେଲା ପରେ ତାପରେ ଜୁଆଣି ବି ଟିକେ ନାକୁ ପକେଇଦିଏ, ମାନେ କଷିଲା ବେଳକୁ ମସଲାଟା।
ଆଜ୍ଞା।
ମସଲା ପକେଇ ତାପରେ କଞ୍ଚା ଲଙ୍କା ଗୋଟା ଗୋଟା କରିକି ଟିକେ ଫାଳ ଫାଳ କରି ତାକୁ ଛାଡିଦିଏ ତା ଦେହରେ। ତାପରେ ସେଇଟା ତାପରେ ଛୋଲେ ପକେଇଦେବେ। ତାପରେ ହେଇଗଲା ପରେ ଆଉ ହେଇଗଲା ପରେ ସେଟା
ଇଏ ଆପଣଙ୍କର ପ୍ରସ୍ତୁତ ହେଇଯିବ ଛୋଲେ ମସଲା।
ହଁ।
ତା ଛଡ଼ା ଆପଣ କହିଲେ ଯେ ଗୋଟା କଲରା ବୋଧେ ପ୍ରସ୍ତୁତ କରିଛନ୍ତି।
ହୁଁ।
ଆଚ୍ଛା, କେମିତି କରିଛନ୍ତି?
ଗୋଟା କଲରା ସେଇଟା ଆକ୍ଚୁଆଲି ମାନେ ଉପରଟା ଟିକେ ଚୋପା ଚୋପା, ମାନେ ଗୋଟା ଗୋଟା ସେଗୁଡା ଚୋପା ଛଡା ହେଇକିରି ଟିକେ ଉପର ଉପର ତାଛି ଦେବେ। ତାଛି ଦେଲା ପରେ ଟିକେ ଲୁଣ ଟିକେ ଗୋଳେଇକି ଟିକେ କିଛି ସମୟ ରଖିବା ପାଇଁ ପଡିବ ତାକୁ। ରହିଲା ମାନେ ତାର ପିତାଂଶଟା ବାହାରିଯାଏ। ହେଲା, ତାପରେ ସେଠୁ ଆପଣ କଣ କରିବେ ନା ଟିକେ ପାଣିରେ ତାକୁ ଧୋଇ ଦେଇକିରି ମାନେ ମଝିରୁ କାଟିଦେବେ।
ହୁଁ ହୁଁ।
କାଟିକି ତା ମଞ୍ଜି ଗୁଡା ବାହାର କରିଦେବେ। ମଞ୍ଜି ଗୁଡା ବାହାର କରିଦେଇକିରି ଏ ଯୋଉ ପିଆଜକୁ ଟିକେ କୋରିଥିବେ, ତାପରେ ମସଲା ସବୁ ଗରମ ମସଲା, ଚାଟ ମସଲା ଏଗୁଡା ସବୁ ମିଶେଇକି ତା ଭିତରେ ପୁରେଇବେ।
ଆଚ୍ଛା।
ତା ଭିତରେ, ହଁ, ସେ କଲରା ଭିତରେ ପୁରେଇକିରି ମୁଁ ଗୋଟେ ସୂତାରେ ବାନ୍ଧି ଦିଏ ତାକୁ।
ହୁଁ ହୁଁ।
ସୂତାରେ ବାନ୍ଧି ଦେଇକିରି ତାପରେ ସେଠୁ ଆପଣ ତେଲ ଦେଇକି ସେଟା ଭାଜିବେ। ଭାଜିଲା ପରେ ମସଲାଟାକୁ କୋରିବେନି, ପିଆଜ ଟିକେ ଟିକେ ଛୋଟ ଛୋଟ କଟା ହେଇଥିବ। ହେଲା, କଟା ହେଇକି ତା ଦେହରେ ମସଲା ଗୋଳାଇକି ତାପରେ ପଶିକି ତାପରେ ସେଟା ଭଜା ହବ।
ହୁଁ ହୁଁ।
ଭଜା ହେଲା ପରେ ଲମ୍ବା ଲମ୍ବା ପିଆଜ କାଟିଥିବେ, କାଟିକି ଟିକେ ଭାଜିଦେବେ, ସେଇ ତେଲ ଦେହରେ ଭାଜିଦେବେ।
ହୁଁ ହୁଁ
ଭାଜିକି ତାପରେ କଲରା ତା ଦେହରେ ଟିକେ ଘୋଡେଇ ଦେବେ।
ହୁଁ ହୁଁ
ଘୋଡେଇ ଦେଲା ପରେ ତାପରେ ହେଇଯିବ, ବଢିଆ ହେଇଯିବ ଆଉ ଖାଇବା ପାଇଁ।
ଆମେ ସୂତାକୁ ଖୋଲିଦବା।
ଖାଇଲା ପୂର୍ବରୁ ସୂତା ଖୋଲି ଖାଇଦେବେ ଆଉ।
ଆଜ୍ଞା।
ସୂତାଟା ନ ଖୋଲିଲେ ତା ଭିତର ମସଲା ଗୁଡା ବାହାରିଯିବ ନା।
ଆଚ୍ଛା।
ସୂତାଟା ବାନ୍ଧିଦିଏ, ବାନ୍ଧିକି ତା ପଛରେ ଖୋଲିଦିଏ ଆଉ।
ଆପଣଙ୍କ ପରିବାର ପାଇଁ ଏତେ ସୁନ୍ଦର ଖାଇବା ସବୁ ପ୍ରସ୍ତୁତ କରୁଛନ୍ତି, ନିଜେ କୋଉ ଧରଣର ଖାଇବା ଖାଇବାକୁ ପସନ୍ଦ କରନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଏତେ ରିଚ୍ ଖାଇବା ପସନ୍ଦ କରେନି। ମୁଁ ସନ୍ତୁଳା, ମତେ ସନ୍ତୁଳା ଭଲ ଲାଗେ।
ଆଚ୍ଛା।
ପ୍ରଥମ ପ୍ରଥମ ତ ଯୋଉ ଯାଇଥିଲି, ମୋର ତାଙ୍କର ଏତେ ରିଚ୍ ଖାଇବା ମୋର ଦେହରେ ଯାଉନଥିଲା, ସାଙ୍ଗେ ସାଙ୍ଗେ ଗ୍ୟାସ୍।
କାହିଁ ଜଣେ କଣ୍ଠଶିଳ୍ପୀ ହବା ପାଇଁ ଟିକେ ସାମାନ୍ୟ ହାଲୁକା ଖାଇବା ଖାଇବା ଦରକାର କି?
ହଁ, ହାଲକା ଖାଇଲା ମାନେ ଯୋଉ ଗ୍ୟାସ୍ ହବ, ଏସିଡିଟି ହେଲା ମାନେ ତମର ଗଳାଟା ଖରାପ ହେଇଯିବ ନା।
କାହିଁକି? ଆଚ୍ଛା।
ଏସିଡିଟି ହେଲା ମାନେ ଗଳାଟା ଖରାପ ହବ, କାଶ ହବ, ଏଗୁଡ଼ା ସବୁ, ଗାଇ ପାରିବନି, ଗାଇବା ଭାରି କଷ୍ଟ।
ଆଜ୍ଞା।
ତେଣୁକରି ଟିକେ ଲାଇଟ୍ ଖାଇଲେ ଭଲ।
ନିଜକୁ ଫିଟ୍ ରଖିବା ପାଇଁ ଆପଣ କଣ କରନ୍ତି?
ଫିଟ୍ ରଖିବା ପାଇଁ ଟିକେ ପ୍ରାକ୍ଟିସ ତ କରେ, ଆଉ ସକାଳୁ ଟିକେ ଟିକେ ଯୋଗ କରେ, ଟିକେ ଚାଲେ।
ଶେଷରେ ଆମର ଶ୍ରୋତା ବନ୍ଧୁମାନଙ୍କୁ ଗୋଟିଏ ଗୀତ ଆପଣଙ୍କ କଣ୍ଠରେ ଶୁଣେଇ ଦିଅନ୍ତୁ।
ହଉଛି ଗୋଟେ ଏ ଯୋଉ ମୋର ଗୋଟେ ନାଗପାଶରେ ମୁଁ ଗାଇଥିଲି ଗୀତଟେ, ସେଇଟା ଡୁଏଟ ଗୀତଟା ଆକ୍ଚୁଆଲି ଖୋକା ଭାଇଙ୍କ ସାଙ୍ଗରେ ମୋର।
ହୁଁ ହୁଁ।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ସାଗରର ଡାକ ଯେ ନଦୀ ଶୁଣିଛି, ସେ କି ପଥ ଭୁଲି ପାରେ?
ଭଲ ଯିଏ ପାଏ ଏତେ, ସେ କି ରହେ ଦୂରେ।
ଦୂରେ ବସିଥିଲି ସବୁବେଳେ, ତୁମ କଥା ଖାଲି ମୋର ମନେ ପଡ଼େ।
ଆଜି ଆମ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କୁ ଆମେ ପାଇଛୁ, ବହୁତ ଖୁସି ଲାଗିଲା। ରୋଷେଇ କେମିତି କରନ୍ତି ସେ ବିଷୟରେ ମଧ୍ୟ ଆମେ ଜାଣିଲୁ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆପଣ ବୋକା ଖେଳ ଖେଳିବା, ଆପଣ ବୋକା ଖେଳ ଖେଳିବା, ମିଛି ମିଛିକା ବାଡୁଆ ସୂତା ସଜ କରିବା, ଆପଣ ବୋକା ଖେଳ ଖେଳିବା।
ଶ୍ରୋତା ଭଉଣୀ, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ମିନାକ୍ଷୀ ରଥ। ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ତ ଜଣେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ, ଅନେକ ଗୁଡ଼ିଏ ଗୀତ ଆମର ଶ୍ରୋତା ବନ୍ଧୁମାନଙ୍କୁ ଭେଟି ଦେଇଛନ୍ତି।
ଆଜ୍ଞା।
ତେବେ ଆପଣ ଜଣେ କଣ୍ଠଶିଳ୍ପୀ ହେବା ପାଇଁ କାହିଁକି ଇଚ୍ଛା କଲେ?
କଣ୍ଠଶିଳ୍ପୀ ହେବା ପାଇଁ ଇଚ୍ଛା କଲି କାରଣ ମୋର ପିଲାଦିନୁ ଆଗ୍ରହ ଥିଲା। ତାପରେ ମୋ ମା ବହୁତ ଭଲ ଗୀତ ଗାଆନ୍ତି।
ଆଚ୍ଛା।
ତାଙ୍କ ପ୍ରେରଣାରେ ମୁଁ ବହୁତ ତୃତୀୟ ଶ୍ରେଣୀରୁ ଗୀତ ଗାଇ ଆସିବାରୁ ମୋର ସେଇଥିରେ ଗୋଟେ ଇଣ୍ଟରେଷ୍ଟ ହେଇଗଲା ଆଉ।
ଆଚ୍ଛା।
ନାଚ ଗୀତ ସେଥିରେ ବହୁତ ଇଣ୍ଟରେଷ୍ଟ ମୋର ଆଉ।
ଆପଣଙ୍କର ଗୁରୁ କିଏ ଥିଲେ?
ଆମ ଗୁରୁ, ମୁଁ ତ ମେଟ୍ରିକ ପରେ ଗୀତ ଶିଖିଲି। ଆଉ ମୁଁ ବଡ଼ବିଲରେ ବାବା ଚାକିରି କରିଥିଲେ। ତେଣୁ ସେପଟେ ଜଣେ ଥିଲେ ରଣା ସାର୍ ବୋଲି, ଶରତ କୁମାର ରଣା ଗୁରୁ ମୋର ହେବେ। ତାପରେ ବାହା ହେଇକିରି କଟକ ଆସିଲା ପରେ ବିଶ୍ୱନାଥ ମିଶ୍ରଙ୍କ ପାଖରୁ ମୁଁ ଗୀତ ଶିଖିଲି, ମହେଶ୍ୱର ରାଓଙ୍କ ପାଖରୁ ଗୀତ ଶିଖିଲି ଗୁରୁ।
ଆପଣଙ୍କର ଶାଶୁଘରୁ କେତେ ସହଯୋଗ ମିଳିଛି ଆପଣଙ୍କୁ ଏଇ ଗୀତ ଗାଇବାରେ?
ଶାଶୁଘରୁ ତ ବହୁତ ସହଯୋଗ ମିଳିଛି, ନହେଲେ ମୁଁ କଣ ଆଜି ପର୍ଯ୍ୟନ୍ତ ଗାଇ ପାରିଥାନ୍ତି କି? 27 ବର୍ଷ ବାହାଘର ପରେ ବି ଆଜି ପର୍ଯ୍ୟନ୍ତ ମୋର ଚାଲିଛି ସଙ୍ଗୀତ।
ଏଇ ଯୋଉ ବୋହୂ ପଣିଆ କରିବା, ପୁଣି ପିଲାମାନଙ୍କୁ ପାଠ ପଢେଇବା, ଘର ସଂସାର ସମ୍ଭାଳିବା, ୟାରି ଭିତରେ ରୋଷେଇ ଗୋଟେ ବଡ ଦାୟିତ୍ୱ ନା କଣ?
ଆଜ୍ଞା। ଆଜ୍ଞା। ହଁ। ସେଇଟା ତ ସତ କଥା।
ଆଚ୍ଛା।
ରୋଷେଇ ନହେଲେ ଆଉ ସ୍ତ୍ରୀ ଲୋକଙ୍କର କେମିତି କଣ ହବ? ସେଇଟା ଯେମିତି ହେଲେ ଦରକାର ରୋଷେଇଟା।
କଣ କେମିତି ମ୍ୟାନେଜ କରନ୍ତି ଆପଣ?
ମ୍ୟାନେଜ କରିବାକୁ ବାଧ୍ୟ, କାରଣ ଆମର ସକାଳୁ ଉଠୁ ଉଠୁ ଆମର ଖାଦ୍ୟଟା ନିହାତି ଦରକାର। ଆମ ପେଟ ପାଇଁ ସବୁ ନାଟ। ସ୍ୱାସ୍ଥ୍ୟ ଗୋଟେ ଠିକ ରଖିବାକୁ ହେଲେ ଆମକୁ ଖାଦ୍ୟ ନିହାତି ଦରକାର।
ଆଜ୍ଞା।
ଖାଦ୍ୟ ଖାଇବାରେ ଆମର ସଂଯମତା ବି ଅବଲମ୍ବନ କରିବା ଦରକାର, କାରଣ ସୁଷମ ଖାଦ୍ୟ ଖାଇଲେ ସିନା ଆମେ ଆଗକୁ ଯାଇପାରିବା, ଆମେ ଗୀତ ଗାଇପାରିବା କି ନାଚ କରିପାରିବା କି କେବଳ କି ଆଙ୍କରିଂ କରିପାରିବା କି ଆମେ ଯେକୌଣସି ଆମର ଯାହା ବି କରିପାରିବା।
ତେବେ ପିଲାମାନଙ୍କର ଅନେକ ଅଳି ଅଝଟ ଥାଏ, ମାମା ମୁଁ ଏଇଟା ଖାଇବି, ଏଇଟା ଖାଇବିନି।
ହଁ। ହଁ।
ଆପଣ ମଧ୍ୟ ବ୍ୟସ୍ତବହୁଳ ଜୀବନ ଭିତରେ ମଧ୍ୟ କେତେବେଳେ ଗୀତର ପ୍ରୋଗ୍ରାମ ଥିବ, ବାହାରିଥିବେ।
ମୁଁ ପୁରା ଟାଇମ ଟାକୁ ସିଡ୍ୟୁଲ କରିଦିଏ କି ମୋ ପିଲାକୁ ଏଇଆ ଖାଇବାର ଇଚ୍ଛା, ତାହେଲେ ମୁଁ ଆଗରୁ ପ୍ଲାନିଂ କରିକି ରଖିଥାଏ କି ଏଇଟା କାଲି ସକାଳେ ଏଇଆ ଏଇଆ କରିବି, କି ମୋ ହଜବେଣ୍ଡଙ୍କର କଣ ଇଚ୍ଛା, ତାପରେ ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ, ସମସ୍ତଙ୍କୁ ନେଇକି ରହିବାକୁ ପଡିବ। ମୋ ସମୟଟାକୁ ମୁଁ ଆଡଜଷ୍ଟ କରେ, 24 ଘଣ୍ଟା ଭିତରେ କଣ କଣ କରିବାର ଆମ ନିତ୍ୟକର୍ମ ମୁଁ ସିଡ୍ୟୁଲ କରିକି ରଖିଦେଇଥାଏ।
ଗୀତ ଆପଣ କେତେବେଳେ ଅଭ୍ୟାସ କରନ୍ତି, ରୋଷେଇ କେତେବେଳେ କରନ୍ତି, ସେ ବିଷୟ ଟିକେ ଆମର ଭଉଣୀମାନଙ୍କୁ କୁହନ୍ତୁ।
ଗୀତ ପ୍ରାୟ ସକାଳୁ ଯେତିକି ସମୟ, ମାନେ ପୂଜା ପାଠ ସାରିଲା ପରେ ଘଣ୍ଟାଟେ ଅଧଘଣ୍ଟା ରିଆଜ କରିବାକୁ ପଡେ। ତାପରେ ମତେ ସନ୍ଧ୍ୟା ବେଳେ ବହୁତ ଭଲ ସମୟ ମିଳିଯାଏ, କାହିଁକିନା ସନ୍ଧ୍ୟା ବେଳେ ରୋଷେଇ ଏତେଟା ନଥାଏ, ସନ୍ଧ୍ୟା ବେଳେ ବହୁତ ସମୟ ମିଳିଯାଏ ମତେ।
ଦେଖନ୍ତୁ, ଆପଣ କହିଲେ ଯେ ଆପଣ ଗୋଟିଏ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ବେଳେବେଳେ ଅନେକ ବନ୍ଧୁବାନ୍ଧବ ଘରକୁ ଆସୁଥିବେ, ପର୍ବପର୍ବାଣୀରେ ମଧ୍ୟ ଅନେକ ବନ୍ଧୁବାନ୍ଧବ ଆସୁଥିବେ, ତ ସେତେବେଳେ କଣ କେମିତି ରୋଷେଇ କରନ୍ତି?
ନିଶ୍ଚୟ। ନିଶ୍ଚୟ। ସତ କଥା କହିବି, ମତେ ରୋଷେଇ କରିବାକୁ ଭଲ ଲାଗେ, ବେଶୀ ଖୋଇବାକୁ ଭଲ ଲାଗେ। ମାନେ କିଏ ଗୋଟେ ଲୋକ ଆସିଲେ ଏଇଟା କରିକି ଖୋଇବି, ସେ ଲୋକ ଯୋଉ ଖୁସି ହୁଏ ତାର ମଜାଟା ବହୁତ ଖୁସି ଲାଗେ। ନିଜେ ଖାଇବାକୁ ଯେତିକି ଆଗ୍ରହ ନାହିଁ, ଅନ୍ୟକୁ ଖୋଇବାରେ ମତେ ଭଲ ଲାଗେ।
ଦେଖନ୍ତୁ, ଏଇ ଯୋଉ ପର୍ବପର୍ବାଣୀ ମାନଙ୍କରେ ଅନେକ ପିଠାପଣା ହୁଏ, ଆପଣ କଣ ସବୁ ପିଠା କରନ୍ତି?
ହଁ, ଆମ ଘରେ ତ ବ୍ରହ୍ମପୁରର ଢାଞ୍ଚାଟା ରହିଛି, ତେଣୁ ବ୍ରହ୍ମପୁରର ବହୁତ ପ୍ରକାର ଆମର ପିଠାପଣା, ମାନେ ସବୁ କାକରା, ଚନ୍ଦ୍ରକାନ୍ତି ଗୋଟେ ସ୍ପେଶାଲ ଆମର ଘରେ ବହୁତ ଭଲ ହୁଏ।
ହୁଁ ହୁଁ। ହୁଁ ହୁଁ।
ହଁ, ଖଳି ମଣ୍ଡା ଯୋଉଟା ହୁଏ ସେଇଟା ହୁଏ। ଆଉ ପିଠା ତ ଯେମିତି ବିରି ଚକୁଳି ପିଠା, ସେଇଟା ତ କମନ ସମସ୍ତଙ୍କର ହୁଏ। ବିଶେଷ କରି ଆମ ଘରର ସ୍ପେଶାଲିଟି ହଉଛି ଚନ୍ଦ୍ରକାନ୍ତି, ଯୋଉଟା ମୁଗରେ ହୁଏ।
ଆଚ୍ଛା ଆଚ୍ଛା, ଏଇ ଯୋଉ ଚନ୍ଦ୍ରକାନ୍ତି ପିଠା ବୋଧେ ଅନେକ ଭଉଣୀ ତ ଜାଣିଥିବେ, କିନ୍ତୁ ଯୋଉମାନେ ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ସେଇ ରେସିପି ବିଷୟରେ ଟିକେ କହିଦିଅନ୍ତୁ।
ହଁ ହଁ ହଁ। ଚନ୍ଦ୍ରକାନ୍ତିଟା ବହୁତ କଷ୍ଟ, ଭାବିଲା ବେଳକୁ କଷ୍ଟ, କିନ୍ତୁ କଲେ ବହୁତ ସହଜ। କଷ୍ଟ ନାହିଁ, କାରଣ ପ୍ରଥମେ ମୁଗ, ଗ୍ରୀନ ମୁଗ ନାହିଁ, ଯୋଉଟା ଆମର ବଜାର, ହଁ, ଚୋପା ଛଡା ମୁଗ, ସେଇଟା କଲେ ବେଶୀ ସୁନ୍ଦର ଲାଗେ।
ଚୋପା ଛଡା ମୁଗ।
ମୁଗଟାକୁ ବତୁରେଇ ଦେବେ। ବତୁରେଇ ଦେଲା ପରେ ଯାହାହେଲେ 2 ଘଣ୍ଟା 3 ଘଣ୍ଟା ବତୁରେଇଲେ ଟିକେ ଭଲ ହବ। ତାପରେ ବତୁରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବେ।
ହୁଁ ହୁଁ।
ଗ୍ରାଇଣ୍ଡିଙ୍ଗ ପରେ ତାକୁ ଜନ୍ତିବାଟା ନିଶ୍ଚୟ ଆମ ଓଡିଆ ଲୋକ ଜାଣିଥିବେ। ଜନ୍ତିବା ମାନେ ପ୍ରଥମେ ମୁଗଟାରେ ଟିକେ ଲୁଣ ଦେବେ, ଟିକେ ହାଲକା ଚିନି ଦେବେ। ପାଣି ପ୍ରଥମେ କଡେଇ ବସେଇକିରି ଗରମ ହେଲା ପରେ ଟିକେ ଅଳ୍ପ ପାଣି, କାରଣ ମୁଗଟା ବତୁରି ଯାଇଥିବ ଯେହେତୁ, ବାଟିଲା ବେଳେ ଟିକେ ପାଣି ମିଶେଇକି ବାଟିବେ।
ହୁଁ ହୁଁ।
ତ ବାଟିଲା ଫଳରେ ସେ ପାଣିରେ ଆଣଟା ଟିକେ ଥିବ, ଯେମିତି ପିଠଉ ଆଣଟା ଟିକେ ଥାଏ, କିନ୍ତୁ ଟିକେ ମୋଟା ଟିକେ ରଖିଥିବେ।
ଆଚ୍ଛା।
ସେଇଟାକୁ ପାଣି ଟିକେ ଫୁଟିଲା ପରେ ମୁଗଟାକୁ ଟିକେ, ତା ପାଣି ଫୁଟିଲା ପରେ ସେଇ ମୁଗ ବଟାଟାକୁ ତା ଭିତରେ ପକେଇଦେବେ। ମାନେ ଫୁଟିଲା ପରେ ତାପରେ ତାକୁ ପିଠା ପାତିଆ ଦେଇକି ଜନ୍ତିବେ।
ହୁଁ ହୁଁ।
ଜନ୍ତିବେ ମାନେ ଜନ୍ତିବା ମାନେ ଆପଣ ମାନେ ଜାଣିଥିବେ, ଟିକେ ହାଲକା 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 ଏମିତି କଡେଇରେ ହଲେଇବେ, କାରଣ ତଳେ ଲାଗିଯିବ ବୋଲି।
ଘାଣ୍ଟିବା।
ସେଥିରେ କିନ୍ତୁ ମନେ ରଖିକି ଆମେ ପକେଇବା ଟିକେ ଲୁଣ ପକେଇଥିବା ସ୍ଵାଦ ଅନୁସାରେ, ତାପରେ ଗୁଜୁରାତି ଗୁଣ୍ଡ, ଏମିତି ସବୁ ପକେଇକିରି ତାକୁ ଜନ୍ତିଲା ପରେ ଟିକେ ପାଣି ଅଂଶ ଟା ଟିକେ ମରି ମରି ଗଲେ ଗୋଟେ ଥାଳିରେ ଟିକେ ହାଲକା ଘିଅ, ପୂଜା ପର୍ବରେ ଘିଅ, ରିଫାଇନ ତେଲ, ଗୋଟେ ଥାଳିରେ ଏମିତି ତଳେ ମାରିଦେବେ, ଯେମିତି ଆମର ଢୋକଲା ପିଠା ହୁଏ।
ଆଚ୍ଛା। ମାନେ ଜନ୍ତୁଣିଟା ଯେପରି ତଳେ ନ ଲାଗିବ।
ତଳେ ନ ଲାଗିବ। ଟିକେ ଜନ୍ତୁଣି ହେଇ ସାରିଲା ପରେ, ଟିକେ ସିଝି ସିଝି ଆସିଲା ପରେ ତାକୁ ଗୋଟେ ଥାଳିରେ ଖୋଲା, ପୁରା ଫ୍ୟାନ ତଳେ ଖୋଲାରେ ଟିକେ ରଖିଦେବେ।
ହୁଁ ହୁଁ।
ରଖିଦେଲା ପରେ ତାପରେ ପିସ୍ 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 କରି କାଟିଦେବେ ସେ ମୁଗ ଜନ୍ତିବାଟାକୁ।
ଆଚ୍ଛା।
କାଟିଦେଲା ପରେ ହାତ ମାରିକି ଟିକେ ଦେଖିବେ, ଯଦି ଟିକେ ଟାଣ ଟାଣ ହେଇଯାଇଥିବ ତାକୁ ତାପରେ କଡେଇରେ ତେଲ ପକେଇବେ। କଡେଇରେ ତେଲ ପକେଇଲା ପରେ ସେ ଚନ୍ଦ୍ରକାନ୍ତିକୁ ଧୀରେ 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 ଛାଣିବେ।
ଆଚ୍ଛା।
ଆଉ ଯଦି ଇଚ୍ଛା ଅନୁସାରେ ତାର ଯଦି ମିଠା ଟିକେ କମ ହେଇଥିବ, ତା ଉପରେ ଟିକେ ଚିନି ଗୁଣ୍ଡ ବି ପକେଇଦେଲେ ବହୁତ ଟେଷ୍ଟ ଲାଗିବ।
ଆଚ୍ଛା।
ଗୁଜୁରାତି ଗୁଣ୍ଡଟା ତାର ମେନ୍ ବାସ୍ନା କରେ। ଏଇଟା ଗୋଟେ ବହୁତ ସ୍ପେଶାଲ।
ଆଚ୍ଛା, ଏଇଟା ପ୍ରାୟ ଠାକୁରଙ୍କ ପାଖରେ ଭୋଗ ଲାଗେ।
ଭୋଗ ଲାଗେ ପ୍ରାୟ ନାହିଁ, ଏମିତି ଚନ୍ଦ୍ରକାନ୍ତି ଟିକେ ଭଲ ପାଆନ୍ତି ସମସ୍ତେ ମୁଗର ଇଏଟା। ନହେଲେ ତ ସମସ୍ତେ କାକରା ପିଠା, ମଣ୍ଡା ପିଠା ବହୁତ ହୁଏ, କିନ୍ତୁ ଏଇଟା ଟିକେ ଆମର ସ୍ପେଶାଲ।
ଆଜ୍ଞା।
ଆଉ
ଆଜି କଣ ପ୍ରସ୍ତୁତ କରିଛନ୍ତି?
ଆଜି ଘରେ ଆମର ହେଇଛି ଆଳୁ ଟିକି।
ଆଜ୍ଞା।
ସିଝା ଆଳୁକୁ ଆଳୁ ଟିକି, ଭାତ, ଡାଲି।
ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି।
ପିଲାମାନେ, ହଁ, ଆଳୁ ଟିକି ଚକଟିକିରି କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଏମିତି ଏକା ସାଙ୍ଗରେ ଲୁଣ ଫୁଣ ଦେଇକି ଇନଷ୍ଟାଣ୍ଟ ପାଇଁ, ଏମିତି ବଘାରିବେନି, କେବଳ ଇନଷ୍ଟାଣ୍ଟ ଚକଟି ଦେବେ, ଗୋଲ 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 କରିକି ତେଲ ଦେଇକି ଟିକେ ଟିକେ ଭାଜିବେ ଗୋଲ ଗୋଲ କରିକି।
ହୁଁ।
ଇଚ୍ଛା ଅନୁସାରେ ତାକୁ ତେନ୍ତୁଳି ମଣ୍ଡ ଦେଇଥିବେ, ତା ଉପରେ ଷ୍ଟାଇଲରେ ପକେଇବେ, ତାପରେ ସେଓ ପିଆଜ ଦେଇକିରି ବି ଆଳୁ ଟିକି ଖାଇବାକୁ ଭଲ ଲାଗେ। ଆଳୁ ଟିକି, ଭାତ, ଡାଲି। ଆଉ ଗୋଟିଏ ଆଜି କରିଥିଲି କୋବି ଡାଙ୍ଗ। ଯୋଉମାନେ କୋବି ଡାଙ୍ଗ ପତ୍ର ଫୋପାଡି ଦିଅନ୍ତି, ତାକୁ ମୁଁ ଫୋପାଡେନି, କାରଣ ପତ୍ର ଗୁଡା ସମସ୍ତେ ଫୋପାଡି ଦିଅନ୍ତି ବହୁତ ଜଣ। ମୁଁ ସେଇ ପତ୍ର ଡାଙ୍ଗ ଗୁଡାକୁ ଟିକ ଟିକ କାଟିକିରି ମୁଗ ଡାଲି ଦେଇକିରି ଛୁଙ୍କ ଦେଇକିରି କରେ, ଆଜି କରିଥିଲି।
ଆଜ୍ଞା, ବହୁତ ବଢିଆ। ଟିକେ ସ୍ୱାଦ ବଦଳେଇବା, ସବୁ ସମୟରେ ସେଇ କୋବି, ଶିମ୍ବ ସେଇ ସବୁ ଖାଇ ଇଏ ଗୋଟେ ଅଲଗା ପ୍ରକାରର ରୋଷେଇ।
ଆଜ୍ଞା।
ନା କଣ?
ଟିକେ ଭଲ ଲାଗେ ଆଉ।
ଆଜ୍ଞା, ଏ ଯୋଉ ପିଲାମାନେ ଧରନ୍ତୁ ବେଶୀ ଚଟପଟି ଖାଇବାକୁ ପସନ୍ଦ କରନ୍ତି।
ହଁ, ଚଟପଟି କରିବାକୁ ବାଧ୍ୟ, କାହିଁକି ନା ପିଲାମାନଙ୍କୁ ତ ନେଇକି ଆଉ ଅନ୍ୟମାନେ ତ ଟିକେ ଆଡଜଷ୍ଟ କରିଦେବେ, ପିଲାମାନେ ତ ଆଡଜଷ୍ଟ କରିବେନି। ଚିଲି କୋବି, ଚିଲି ପନିର ବାଧ୍ୟ। ଆଉ ସମସ୍ତେ ତ ରାଇ, ଆଗରୁ ଯେମିତି ଶ୍ୱଶୁର ମାନେ ରାଇ ଖାଉଥିଲେ, ରାଇ ତରକାରୀ ସେମାନେ ପ୍ରାୟ ଭଲ ପାଉନାହାନ୍ତି। ବାଧ୍ୟ ହେଇକି ଚିଲି ଆଇଟମ ଟିକେ ହେଲେ ଖୁସିରେ ଖାଇବେ ଆଉ।
ଆଜ୍ଞା, ଆମେ ତ ଅନ୍ୟ ରୋଷେଇ ପ୍ରଣାଳୀ ବିଷୟରେ ଆପଣଙ୍କଠୁ ଜାଣିବୁ, କିନ୍ତୁ ଯେହେତୁ ଆଜି ଆପଣଙ୍କୁ ଆମ ଗହଣରେ ପାଇଛୁ, ଆପଣଙ୍କ କଣ୍ଠରୁ ଗୋଟିଏ ଗୀତ ଆମର ଭଉଣୀମାନଙ୍କୁ ଶୁଣେଇ ଦିଅନ୍ତୁ।
କିନ୍ତୁ ପ୍ରାୟ ମୁଁ ରୋଷେଇ ଘରେ ଥିଲାବେଳେ ପ୍ରାୟ ମୁଁ ସେ ଯୋଉ ପୁରୁଣା ପୁରୁଣା ଗୀତ ଯୋଉଟା 1978, ବହୁତ ପୁରୁଣା ପୁରୁଣା ଗୀତ ସବୁ ମତେ ବହୁତ ଭଲ ଲାଗେ।
ସେ ସବୁ ଗୁଣଗୁଣାନ୍ତି?
ବହୁତ ଗୁଣଗୁଣାଏ।
ତାହେଲେ ଆମର ଭଉଣୀମାନଙ୍କ ପାଇଁ ଟିକେ ଗୁଣଗୁଣେଇ ଦିଅନ୍ତୁ।
ଆଚ୍ଛା, ଏଇ ଗୀତଟି ମୁଁ ଗାଉଛି, ଯୋଉ କାଚ କାନ୍ଥର ଏ ପାଖେ ମୁଁ ସେ ପାଖେ ଜୀବନ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରଷା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ, କାଚ କାନ୍ଥର ଏ ପାଖେ ମୁଁ ସେ ପାଖେ ଜୀବନ, ସେ ପାଖେ ଜୀବନ, ସେ ପାଖରେ ହସେ ନୀଳବନ ଭୂଇଁ, କଳି ପାଶେ ଆସେ ଅଳି, ଏ ପାଖରେ ମୁଜି ହସି ଯାତନାର ଯୋଉ ଘରେ ଜଳି ଜଳି, ଏ ପାଖରେ ବହେ କାଳ ବୈଶାଖୀ ଶିରିହୀନ ଯୌବନ, କାଚ କାନ୍ଥର ଏ ପାଖେ ମୁଁ ସେ ପାଖେ ଜୀବନ, ସେ ପାଖେ ଜୀବନ।
ବହୁତ ସୁନ୍ଦର। ଆପଣଙ୍କୁ କଣ ଖାଇବାକୁ ଭଲ ଲାଗେ?
ମତେ ସବୁ ଭଲ ଲାଗେ।
ଆଚ୍ଛା, ଭେଜ ନନଭେଜ ସବୁ କିଛି ଖାଆନ୍ତି?
ନା, ମୁଁ ନନଭେଜ ଖାଏନି। ମୁଁ ବହୁତ ଦିନ ହେଲାଣି ନନଭେଜ ଛାଡି ଦେଇଛି। କିନ୍ତୁ ନନଭେଜ କରିବାକୁ ଭଲ ଲାଗେ, କାହିଁକି ନା ହଜବେଣ୍ଡ ତ ପୁରା ଭେଜ ଛାଡି ଦେଇଛନ୍ତି। ସେ ନନଭେଜ ତାଙ୍କୁ ଭଲ ଲାଗେ। ଆଉ ଘରେ ଏତେ ବଡ ଜଏଣ୍ଟ ଫ୍ୟାମିଲି, ମାନେ ସମସ୍ତେ ପିଲାମାନେ ବି ସବୁ ଆଇଁଷ ଭଲ ପାଆନ୍ତି, କିନ୍ତୁ ମୁଁ ଖାଏନି, କରିବାକୁ ଭଲ ଲାଗେ। ମୋ ଯା ମୁଁ ଆମେ ମିଶିକି ସବୁ ରୋଷେଇବାସ କରୁ ଆଉ।
ଆଜି ଆମର ଭଉଣୀମାନଙ୍କୁ ସେଇ ଯୋଉ କହିଲେ ଯେ ନନଭେଜ ଆପଣଙ୍କୁ କରିବାକୁ ପଡିଥାଏ, ତ କଣ କରନ୍ତି ଟିକେ କୁହନ୍ତୁ।
ନନଭେଜ ବହୁତ ପ୍ରକାର ଅଛି। ଚିଙ୍ଗୁଡି ଅଛି, ନନଭେଜ ମାନେ ଚିଙ୍ଗୁଡି, ଚିକେନ, ମଟନ, ଯାହା ଆଉ ଯାହା ବି କରିହବ। ଚିଙ୍ଗୁଡିର ବହୁତ ବଢିଆ ରେସିପି ଅଛି। କେବଳ ଚିଙ୍ଗୁଡି ଛଡେଇକିରି ତାକୁ ହାଲକା ତେଲ, ହଳଦୀ, ଲୁଣ ଦେଇକିରି ଭାଜିକିରି, ତାକୁ ଭାଜିକିରି ଅଲଗା ରଖିବା ଅପେକ୍ଷା ଯଦି ଇନଷ୍ଟାଣ୍ଟ କରିବାକୁ ଇଚ୍ଛା, ତା ଦେହରେ କଞ୍ଚା ପିଆଜ ମେଞ୍ଚେ, ବହୁତ ଗୁଡେ ପରିମାଣର କଞ୍ଚା ପିଆଜ ତା ଉପରେ ପକେଇକି, ଧନିଆ ପତ୍ର ମେଞ୍ଚେ ପକେଇକି ଭାଜିଲେ ଆଉ ସସ୍ ଫସ୍ ପକେଇଦେଲେ ସେଇଟା ଆଉ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ଚିଙ୍ଗୁଡିଟା। ମାଛ ତରକାରୀ ତ ସମସ୍ତେ କରନ୍ତି, ମାଛ ଭଜା ତ ସମସ୍ତେ କରନ୍ତି। ମୁଁ ଗୋଟେ ମାଛ କାଲିଆ କହୁଛି। ମାଛ କାଲିଆ ମାନେ କାତି ପାତି ଛଡେଇକିରି ମାଛ ଧୋଇ ଦେଇକିରି ହଳଦୀ ଲୁଣ ଦେଇକିରି ଫାଷ୍ଟ ଗୋଳେଇକି ରଖିଦେବେ। କିଛି ସମୟ ପରେ ତେଲ ଅଲଗା କଢେଇରେ ଗୋଟେ ତେଲ ପକେଇବେ। ତେଲରେ ସେଇ ମାଛଟିକୁ ଭାଜିକିରି ଅଲଗା ରଖିଦେବେ। ଅଲଗା ରଖିଲା ପରେ ଯୋଉ ତେଲଟି ବଞ୍ଚିବ ସେଇଥିରେ ପ୍ରଥମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦିଟା ଫୁଟେଇକିରି ତାପରେ ପିଆଜ ଟିକେ ପକେଇଦେବେ। ପିଆଜ ପରେ ସେ ହାଲକା ପିଆଜ ଯେତେବେଳେ ଭାଜି ହେଇଯିବ, କଟା ରସୁଣ, ଅଦା ପକେଇବେନି, ଅଦାଟାର ଅଲଗା ଟେଷ୍ଟ ଆସିବ। ଏବଂ ଏଥିରେ କେବଳ କଞ୍ଚା ରସୁଣ ଟିକ ଟିକ କରି କାଟିକିରି ମାଛ ଭଜାଟିକୁ ପକେଇଦେବେ। ମାଛ ଭଜା ପକେଇ ସାରିଲା ପରେ ହାଲକା ଜୁକ୍ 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 ହେବା ପାଇଁ ଅଳ୍ପ ଟିକେ ପାଣି କିମ୍ବା ସସ୍ ଟିକେ ଗୋଳେଇ ଦେଇକିରି ତା ଉପରେ ପକେଇଦେବେ। ସେ ଫୁଟିଲା ପରେ ସିମ୍ କରିକି ମାଛ ଟିକୁ ପରସି ଦେବେ, ବହୁତ ବଢିଆ ଲାଗିବ। ମାଛ କାଲିଆ ତାକୁ କହନ୍ତି।
ଆପଣ ନିଜକୁ ସୁସ୍ଥ ରଖିବା ପାଇଁ କଣ କରନ୍ତି ଆଉ କଣ ଖାଆନ୍ତି?
ପ୍ରକୃତରେ ସୁସ୍ଥ ରଖିବାକୁ ହେଲେ ଆମକୁ ପ୍ରାୟ ସନ୍ତୁଳା ଟାଇପର ଜିନିଷ ଖାଇଲେ ବହୁତ ଭଲ। କି ସକାଳେ ଚୁଡା ଫୁଡା କାହାକୁ ପସନ୍ଦ ନଥିବ, ବାସି ରୁଟି ଆହୁରି ବେଷ୍ଟ।
ନିଜ ଅବସର ସମୟରେ କଣ କରନ୍ତି?
ଅବସର ସମୟରେ ତ ମତେ ତ ସିଲେଇ କରିବାକୁ ଭଲ ଲାଗେ। ବହୁତ ପ୍ରକାର ସିଲେଇ କରେ, ଡ୍ରେସ କରେ, ବ୍ଲାଉଜ କରେ, ଏମିତି କରେ।
ନିଜେ ସବୁ ତିଆରି କରନ୍ତି?
ହଁ, ନିଜେ କରେ। ମତେ ବେଳେ
ଆପଣ ସେମିତି କିଛି ଶିଖିଥିଲେ କି?
ହଁ, ମୁଁ ପିଲାଦିନୁ ଶିଖିଛି।
ଆଚ୍ଛା।
ଯେତେବେଳେ ସମୟ ପାଇଲେ ତ ଗୀତ ପ୍ରାକ୍ଟିସ କରେ, କ୍ଲାସିକାଲ ଇଏ କରେ, ଯେତେବେଳେ ପ୍ରୋଗ୍ରାମ ଥାଏ ପ୍ରାକ୍ଟିସ କରେ। ନିଜର ନିଜସ୍ୱ ମୁଁ କେତେ ଗୁଡାକ ଏବେ 200 ପାଖାପାଖି ୟୁଟ୍ୟୁବରେ ଗୀତ କରିସାରିଲେଣି। ଏମିତିରେ ବହୁତ ଗୀତ ଗାଇଛି, ଦୂରଦର୍ଶନ ରେଡିଓରେ ବି ବହୁତ ଗାଇଛି। ମାନେ ମୁଁ ଚାହୁଁଛି ଗୋଟେ ଟପିକ ଉପରେ ଗୀତ ଯଦି ହୁଅନ୍ତା ତାହେଲେ ମୁଁ ବହୁତ ଭାଗ୍ୟବାନ, କାହିଁକି ନା ମତେ ଯଦି ସିଲେକ୍ସନ କରିବେ ଗୋଟେ ଆର୍ଟିଷ୍ଟ ହିସାବରେ, ତାହେଲେ ମୁଁ ସେଇଟା ବହୁତ ଖୁସି ହେବି।
ଆପଣ ଯୋଉ ମାଙ୍କ ଉପରେ ଯୋଉ ଗୀତଟି ଗାଇଥିଲେ, ଟିକେ ଗୁଣଗୁଣେଇ ଦେବେ କି?
ହଁ, ସେଇଟା ତ ବହୁତ ଭଲ ଗୀତ ମୋର। ହାତ ଧରି ଯିଏ ଚାଲି ଶିଖେଇଲା, କଥା କହିବାକୁ ଇଶାରା ସେ ଦେଲା, ସେ ମୋର ପୁଣ୍ୟବତୀ ମା, ସେ ମୋର ପୁଣ୍ୟବତୀ ମା।
ଆଜି ଆମର ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ବାଡ଼ିରେ ହୁଏ ଲୋ, କାହାର ତୁଣ୍ଡରେ ନ ବାଜେଟି।
ତେଣୁ ଭଉଣୀ, ଆପଣମାନେ ଏମିତି ନିତିଦିନିଆ ଜୀବନରେ ସମୟ ପାଇଲେ ବିଭିନ୍ନ ପ୍ରକାରର ପିଠା ମିଠା ପନିପରିବାକୁ ନେଇ ରୋଷେଇ ପ୍ରସ୍ତୁତ କରନ୍ତୁ, ଆଉ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀ ମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।